ବଦଳିବ ଡାଏଲଗ୍। ମୁଣ୍ଡ ନୁଆଇଲେ ଆଦିପୁରୁଷ ନିର୍ମାତା ଓ ନିର୍ଦ୍ଦେଶକ। ନିମ୍ନମାନର ଭିଏଫ୍ଏକ୍ସ ପାଇଁ ଖପା ସିନେପ୍ରେମୀ। ସମାଲୋଚନା ପରେ ବଦଳିବ ଡାଏଲଗ୍। ହଁ ଦର୍ଶକ ବନ୍ଧୁ, ରାମାୟଣ କଥାବସ୍ତୁକୁ ନେଇ ଭିନ୍ନ ଭାବେ ପ୍ରସ୍ତୁତ ଚଳଚ୍ଚିତ୍ର ଆଦିପୁରୁଷ ଏବେ ବିବାଦରେ ଛନ୍ଦି ହୋଇଯାଇଛି। ହିନ୍ଦୀ, ତେଲୁଗୁ ଆଦି ବିଭିନ୍ନ ଭାଷାରେ ରିଲିଜ ହୋଇଥିବା ଏହି ଚଳଚ୍ଚିତ୍ରରେ ରହିଥିବା ଚରିତ୍ରର ବେଶଭୂଷା, ଡାଇଲଗ ଓ ତଥ୍ୟକୁ ନେଇ ଦେଶବ୍ୟାପୀ ବିରୋଧ କରାଯିବା ସହ ସମାଲୋଚନା ଜାରି ରହିଛି। ସୀତା ନେପାଳ କନକପୁରରେ ଜନ୍ମଗ୍ରହଣ କରିଥିବା ବେଳେ ଏଥିରେ ତାଙ୍କୁ ଭାରତର ଝିଅ ଭାବେ ଉପସ୍ଥାପିତ କରାଯାଇଛି। ଏପରିକି ରାବଣର ଲଙ୍କାପୁରୀକୁ ସୁନାର ନ କରି କୋଇଲା ଖଦାନ ପରି କରିଥିବା କହିଛନ୍ତି ଦର୍ଶକ। ଏଭଳି ଅନେକ ପ୍ରସଙ୍ଗକୁ ନେଇ ବିବାଦ ଉପୁଜିଛି। ଚଳଚ୍ଚିତ୍ରର ଟ୍ରେଲର ରିଲିଜ ସମୟରେ ଏହା ଦର୍ଶକଙ୍କୁ ବେଶ ପସନ୍ଦ ଆସିଥିଲା, କିନ୍ତୁ ଟିଜର ରିଲିଜ ପରେ ପ୍ରତିକ୍ରିୟା ଆରମ୍ଭ ହୋଇଥିଲା। ଶୁକ୍ରବାର ଚଳଚ୍ଚିତ୍ରଟି ପ୍ରେକ୍ଷାଳୟକୁ ଆସିବା ପରେ ବିରୋଧ ତେଜିବାରେ ଲାଗିଛି। ଚାରିଆଡୁ ସମାଲୋଚନା ସହ ବିରୋଧ ଜାରି ରହିବାରୁ ଏହାର ଡାଇଲଗ ବଦଳାଇବାକୁ ନିଷ୍ପତ୍ତି ହୋଇଛି। ତେବେ ଏକ ଲମ୍ବା ଟ୍ୱିଟ୍ କରି ଡାଇଲଗ ବଦଳିବ ବୋଲି ଉଲ୍ଲେଖ କରିଛନ୍ତି ସିନେମାର ସଂଳାପ ଲେଖକ ମନୋଜ ମୁଣ୍ଟାସିର। ସେ ତାଙ୍କ ଟ୍ୱିଟ୍ରେ ଉଲ୍ଲେଖ କରିଛନ୍ତି ଯେ ଦର୍ଶକଙ୍କ ଭାବନାକୁ ଆଘାତ ଦେଇଥିବା ଚଳଚ୍ଚିତ୍ରର ଡାଇଲଗ ଗୁଡ଼ିକ ବଦଳାଯିବ। ନୂଆ ଡାଇଲଗ ସହ ଏହା ଆସନ୍ତା ସପ୍ତାହରେ ପୁନଃ ପ୍ରେକ୍ଷାଳୟକୁ ଆସିବ। ସେପଟେ ମନୋଜ ଡାଇଲଗକୁ ନେଇ ନିଜ ସପକ୍ଷରେ ଯୁକ୍ତି ବାଢ଼ିଛନ୍ତି। ଯୁବ ଦର୍ଶକଙ୍କୁ ଦୃଷ୍ଟିରେ ରଖି ଏଭଳି ସଂଳାପ ଲେଖାଯାଇଥିବା କହିଛନ୍ତି। ପ୍ରଭାସ ଏବଂ କୃତି ସନନଙ୍କ ଅଭିନୀତ ଆଦିପୁରୁଷ ଶୁକ୍ରବାର ରିଲିଜ ହୋଇଛି। ଫିଲ୍ମର ଡାଇଲଗ, ଭିଜୁଆଲ ଇଫେକ୍ଟସ ଏବଂ ଓଭରଅଲ୍ ସ୍କ୍ରିନ୍ ପ୍ଲେ ପାଇଁ ସୋସିଆଲ ମିଡିଆରେ ଖୁବ୍ ଚର୍ଚ୍ଚା ହେଉଛି, ଯାହାପରେ ଫିଲ୍ମର ଡାଇଲଗ ବଦଳାଇବା ପାଇଁ ନିଷ୍ପତ୍ତି ନେଇଛନ୍ତି ନିର୍ମାତା ଏବଂ ନିର୍ଦ୍ଦେଶକ। ହିନ୍ଦୁ ସେନା ନାମକ ଏକ ସଂସ୍ଥା ଫିଲ୍ମ ଆଦିପୁରୁଷ ବିରୁଦ୍ଧରେ ଦିଲ୍ଲୀ ହାଇକୋର୍ଟରେ ପିଏଲ୍ ଦାଖଲ କରି ଏହି ଫିଲ୍ମ ପ୍ରଭୁ ରାମ, ରାମାୟଣ ଏବଂ ସଂସ୍କୃତିକୁ ପରିହାସ କରୁଥିବା ଦାବି କରିଛନ୍ତି। 500 କୋଟି ଟଙ୍କା ବଜେଟରେ ଏହି ଫିଲ୍ମ ହିନ୍ଦୀ, ତାମିଲ, ତେଲୁଗୁ, ମଲାୟାଲମ ଏବଂ କନ୍ନଡ଼ରେ ମୁକ୍ତିଲାଭ କରିଛି। Bureau report, Mahabharata live.